ଚନ୍ଦ୍ରଶେଖର ଶତପଥୀ। ଏଇ ଯେଉଁ ଆମ କୁଜଙ୍ଗ ସରକାରୀ ମେଡ଼ିକାଲରେ ଯେଉଁ ଘରଟି କାଲି ନିଆଁ ଲାଗିଯାଇଛି, ସେଥିରେ ବହୁତ ସାମଗ୍ରୀ ଥିଲା। ବର୍ତ୍ତମାନ ମେଡ଼ିକାଲରେ ଯେଉଁ ପୁରୁଣା ଘର ଗୁଡ଼ା ଭଙ୍ଗା ହେଲା, ସେଠରୁ ବାହାରୁଥିବା ଶାଳୁଆ କାଠ ମଧ୍ୟ ପୋଡ଼ିଯାଇଛି। ଆଉ ସେ ଶାଳୁଆ କାଠ ଆଉ ଯେଉଁ ତିନି ପା ଇଟା, ଖଣ୍ଡି ଇଟାକୁ ଯେଉଁମାନେ ଏଇଠି ଦାୟିତ୍ୱରେ ଥିଲେ, ସେମାନେ ନେବା ପାଇଁ ମେଡ଼ିକାଲ ପ୍ରଶାସନ ଉପରେ ଚାପ ପକାଇଥିଲେ। କିନ୍ତୁ ମେଡ଼ିକାଲ ପ୍ରଶାସନ କହିଲା ସେ ଖଣ୍ଡି ଇଟା ଆମର ଖାଲରେ ପୋତା ହେବ। ଏବେ ବି ସେ ଖଣ୍ଡି ଇଟା ଖାଲରେ ନେଇ ପୋତିଛନ୍ତି। ଆଉ ସେ କାଠ ନେବାକୁ ସେମାନେ ମସୁଧା ସେମାନଙ୍କର ପଣ୍ଡ ହେଲା। ତେଣୁ ଲାଇନ୍ ତାର ଏତେ ଉଞ୍ଚାରେ ଯାଇଛି, ଲାଇନ୍ ତାର କ'ଣ ସର୍କିଟ୍ ହେଇଛି ବୋଲି ମୋତେ କାହିଁ ବିଶ୍ୱାସ ହେଉନି। ଏଇଟା କାହିଁ ସେଇମାନେ ହିଁ ଯେଉଁମାନେ ନେବା ପାଇଁ ମେଡ଼ିକାଲ ପ୍ରଶାସନ ଉପରେ ଚାପ ପକାଇଥିଲେ, ସାମ୍ବାଦିକମାନେ ସେଇ ମେଡ଼ିକାଲ ପ୍ରଶାସନକୁ ପଚାରନ୍ତୁ, ଆପଣଙ୍କୁ ସେ ଶାଳୁଆ କାଠ ତିନି ପାୟା ଦୁଇ ପାୟା ଇଟା ନେବାକୁ କେଉଁମାନେ ଚାପ ପକାଇଥିଲେ? ସେମାନେ କାହିଁ ନ ଲଗେଇ ଦେଇଥିବେ ପାରନ୍ତି ଗଲା। ଆଉ ଗୋଟେ ମେଡ଼ିକାଲ ପାଖରେ ସେଠି ଘର କରିଛନ୍ତି, ଯେଉଁ ପକ୍କା କରିଛନ୍ତି, ପକ୍କାରେ ପାଣି ଜମୁଛି। ପାଣି ଜମୁଛି ଯଦି ସେଠି ପାଇପ୍ଟା ନ ଲାଗି ତାକୁ ମାନେ ବଡ଼ କାଟି ଦେଇଛନ୍ତି, ଯେଉଁଟା ଦୁଇ ଜଣଙ୍କ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି ତା ଭିତରେ ପଶିକିରି। ମେଡ଼ିକାଲରେ ରାତିରେ ଡାକ୍ତରମାନଙ୍କର କିଛି ଗୁଣ୍ଡା ଅଛନ୍ତି, ଡାକ୍ତରଙ୍କ ସାଙ୍ଗରେ ବସିକିରି ମଦ ପିଅନ୍ତି। ରାତି 9ଟା 10ଟା ଯାକେ ମେଡ଼ିକାଲ ଭିତରେ ତାଙ୍କର ଆଡ୍ଡା ଚାଲିଛି। ଆଉ କିଛି ଅଛନ୍ତି କି ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ କରିବା ପାଇଁ ଟଙ୍କା 500 ଲେଖା ଲାଞ୍ଚ ନେଇକି ଏଠି ମସୁଧା କରି ମେଡ଼ିକାଲ ଭିତରେ ପୋଲିସ ପ୍ରଶାସନ ରହୁ, ମେଡ଼ିକାଲର ଶୃଙ୍ଖଳା ରହୁ।